କାଦୁଅ ପଚପଚ ରାସ୍ତାରେ ଭାଙ୍ଗିଲା ରଥ ଚକ, ଭକ୍ତଙ୍କର କାନ୍ଧରେ ବାହୁଡ଼ିଲେ ଶ୍ରୀଜୀଉ। ବଡ଼ବିଲରେ ଦେଖିବାକୁ ମିଳିଛି ଏମିତି ଏକ ଦୃଶ୍ୟ। ପବିତ୍ର ବାହୁଡ଼ା ଯାତ୍ରା ସବୁଆଡ଼େ ଆନନ୍ଦ ଉତ୍ସାହ ମଧ୍ୟରେ ପାଳନ ହୋଇଥିବା ବେଳେ ଏକ ଅଭାବନୀୟ ଘଟଣା ଭକ୍ତଙ୍କୁ ବ୍ୟଥିତ କରିଛି। ଖାଲ କାଦୁଅ ପଚପଚ ରାସ୍ତାରେ ଚକ ଭାଙ୍ଗିଯିବାରୁ ରଥ ଆଉ ଆଗକୁ ବଢ଼ିବା ସମ୍ଭବ ହୋଇପାରିନଥିଲା। ଏଭଳି ପରିସ୍ଥିତିରେ ଭକ୍ତ ନିଜ କାନ୍ଧରେ ଶ୍ରୀଜୀଉମାନଙ୍କୁ କାନ୍ଧେଇ ମନ୍ଦିର ପର୍ଯ୍ୟନ୍ତ ନେଇଛନ୍ତି। ଏହି ଭାବ ବିହୁଳ ଦୃଶ୍ୟ ଆସିଛି କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ବଡ଼ କାଳିମାଟି ପଞ୍ଚାୟତରୁ। ବାରମ୍ବାର ଦାବି ସତ୍ତ୍ୱେ ଦୀର୍ଘଦିନ ଧରି ରାସ୍ତା ମରାମତି ହେଲା ନାହିଁ। ଶେଷରେ ବାଧ୍ୟ ହୋଇ ଖାଲ ଭର୍ତ୍ତି କାଦୁଅ ପଚପଚ ରାସ୍ତାରେ ରଥଯାତ୍ରା ଅନୁଷ୍ଠିତ ହୋଇଥିଲା। ଗୁଣ୍ଡିଚା ଯାତ୍ରା ଦିନ ଏହି ରାସ୍ତାରେ ରଥ ଟଣା ସମୟରେ ରଥର 6ଟି ଚକା ମଧ୍ୟରୁ 2ଟି ଚକା ଭାଙ୍ଗି ଯାଇଥିଲା। ଫଳରେ 4ଟି ଚକରେ ଯେକୌଣସି ମତେ ରଥ ଗଡ଼ିଥିଲା। ହେଲେ ବାହୁଡ଼ା ଯାତ୍ରାରେ ଅଭାବନୀୟ ପରିସ୍ଥିତି ଉପୁଜିଯାଇଥିଲା। କାଦୁଅ ଖାଲରେ ଫସିଯିବାରୁ ରଥର ଆଉ 2ଟି ଚକ ମଧ୍ୟ ଭାଙ୍ଗି ଯାଇଥିଲା। ଏମିତିରେ ରଥ ଆଉ ଆଗକୁ ଗଡ଼ିବା ସମ୍ଭବ ହୋଇପାରିନଥିଲା। ଶେଷରେ ଭାବ ବିହ୍ୱଳ ହୋଇ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ନିଜ କାନ୍ଧରେ ବୋହି ବର୍ଷାରେ ଭିଜି ଭିଜି ମନ୍ଦିର ପର୍ଯ୍ୟନ୍ତ ନେଇଥିଲେ ଭକ୍ତ।